ହାଏ ଫ୍ରେଣ୍ଡସ୍, ଜିତୁ ଅଫିସିଆଲ ଚ୍ୟାନେଲକୁ ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ। ଆଜି ମୁଁ ଏ ଭିଡ଼ିଓଟା କରୁଛି ଯେ ଆମର ଯେଉଁ 20,000 ଜେଟିସି ରିକ୍ରୁଟମେଣ୍ଟ ଆଗାମୀ ଦିନରେ ବାହାରିବ, ତ ଆମର ଆସ୍ପିରାଣ୍ଟ ସଂଖ୍ୟା କେତେ ଆଉ ଆମର ସିଟି ଆସ୍ପିରାଣ୍ଟ କେତେ ଅଛନ୍ତି ଆଜି ପର୍ଯ୍ୟନ୍ତ, ଆଉ ବିଇଡ଼ି ଆସ୍ପିରାଣ୍ଟ କେତେ ଅଛନ୍ତି, ଆମେ ଜାଣିବା, ତା ବିଷୟରେ ଜାଣିବା। ଆଉ ତାପରେ ଓଟିଇଟି ଆମର ରେଜଲ୍ଟ କେବେ ବାହାରିବ ସେ ବିଷୟରେ ମଧ୍ୟ ଜାଣିବା। ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଦେଖିବେ। ଆମେ ବର୍ତ୍ତମାନ ଜାଣିବା 2016ରେ, ବିଗତ 2016ରେ ଆମର ଜେଟିସି ରିକ୍ରୁଟମେଣ୍ଟ ବାହାରିଥିଲା, 14,087 ପୋଷ୍ଟ ବାହାରିଥିଲା। ସେଥିରୁ 9400 କେତେ ପୋଷ୍ଟ ଆମର ଫିଲ୍ଅପ୍ ହେଇଥିଲା ଆଉ 5000 ବ୍ୟାକ୍ଲଗ୍ ରହିଯାଇଥିଲା। 2016ରେ ବାହାରିଥିଲା, ରିକ୍ରୁଟମେଣ୍ଟ ବାହାରିଥିଲା। ତ ତା ପରଠାରୁ ଆଜି ପର୍ଯ୍ୟନ୍ତ 7 ବର୍ଷ ହୋଇଗଲା, କୌଣସି ନିଯୁକ୍ତି ବାହାରି ନାହିଁ। ଏବେ କିଛି ଦିନ 5-6 ମାସ ହେଲା 20,000 ରିକ୍ରୁଟମେଣ୍ଟ ସିଏମ୍ ଆମର ଡିକ୍ଲେୟାର କରିଛନ୍ତି। ବହୁତ ଶୀଘ୍ର 20,000 ରିକ୍ରୁଟମେଣ୍ଟ ପ୍ରାଥମିକ ବିଦ୍ୟାଳୟରେ ନିଯୁକ୍ତି କରିବେ। ତ 16 ପରଠାରୁ ଆଜି ପର୍ଯ୍ୟନ୍ତ ଆମର ଡିଏଲ୍ଇଡ଼ି ପିଲା କେତେ ଅଛନ୍ତି ଆଉ ବିଇଡ଼ି ପିଲା କେତେ ଅଛନ୍ତି ଆମେ ଜାଣିବା। ମୁଁ ପ୍ରଥମେ କହିବି ଆମର ଡିଏଲ୍ଇଡ଼ି ପିଲା କେତେ ଅଛନ୍ତି। ଦେଖନ୍ତୁ, ଆମର ଡିଏଲ୍ଇଡ଼ି ପିଲା ପ୍ରତିବର୍ଷ 6550 ପିଲା ବାହାରନ୍ତି ପ୍ରତିବର୍ଷ, 6550। ଆମେ ଯଦି 5 ବର୍ଷ ତାକୁ କାଲକୁଲେଟ୍ କରିବା, ପାଖାପାଖି 32,750, 32,750 ଆମର ସିଟି ପିଲା ହେଉଛନ୍ତି, ଯେଉଁଟା ଗଭର୍ଣ୍ଣମେଣ୍ଟ ସିଟି ପିଲା ହେଉଛନ୍ତି 32,750 ଆଜି ପର୍ଯ୍ୟନ୍ତ ଅଛନ୍ତି। ପୁଣି 2016ର ରହିଯାଇଛନ୍ତି ଆମର, ତା ପୂର୍ବରୁ ରହିଯାଇଛନ୍ତି 4000। 32,750, ପାଖାପାଖି 4000 ଆମର ରହିଯାଇଛନ୍ତି। ପାଖାପାଖି ଆମର ଦେଖିବାକୁ ଗଲାବେଳକୁ ଆଉ RCI ଗୋଟେ ଅଛନ୍ତି ଆମର, ସିଟି କରୁଛନ୍ତି, ଯେଉଁଟା ଆମର ରିହାବିଲିଟେସନ୍ କାଉନସିଲ୍ ଅଫ୍ ଇଣ୍ଡିଆ, ଯେଉଁଟା ଆମର ଅନ୍ଧମୁଖ ବଧିର ପଢ଼ାଉଛନ୍ତି, ସେମାନେ ମଧ୍ୟ ଆମ ଜେନେରାଲ ସ୍କୁଲରେ ମଧ୍ୟ ଓଟିଇଟି ଦେଇକି ଆସିପାରିବେ। ସିଏ ମଧ୍ୟ ଆମର 3000 ପାଖାପାଖି ଅଛନ୍ତି। ଦେଖିବାକୁ ଗଲାବେଳକୁ ଆମର 40,000 ସିଟିର ପ୍ରାୟ 40,000 ପାଖାପାଖି ଆମର ସିଟି ପିଲା ଅଛନ୍ତି। 40,000ରୁ ଆମେ ଯଦି କାଲକୁଲେଟ୍ କରିବା, 40,000ରୁ ଆମେ ଯଦି ମାଇନସ୍ କରିଦେବା ତାକୁ 5000, ଧର ସପୋଜ୍ ମନେକର 5000 ଆମର ଧର ଜବ୍ କରିଗଲେଣି, ଅନ୍ୟାନ୍ୟ ସେକ୍ଟର ସବୁ ବାହାରୁଛି, କିଛି ପିଲା ସିଟି ପିଲା, କିଛି ପିଲା ବିଇଡ଼ି କରିକି ମଧ୍ୟ ସେମାନେ ଆର୍ଏସ୍ଟିରେ ପାଇଯାଇଛନ୍ତି। ଆଉ କିଛି ପିଲା ଅନ୍ୟାନ୍ୟ କନେଷ୍ଟବଳ ବାହାରିଥିଲା ବିଗତ ଦିନରେ, ଆର୍ଆଇ ଅମିନ ବାହାରିଥିଲା, ସେଥିରେ ମଧ୍ୟ ଗୁଡ଼ାଏ ପିଲା ଚାଲି ନିଯୁକ୍ତି ହେଇଯାଇଛନ୍ତି। ଆଉ ମଝିରେ ଗ୍ରୁପ୍ ଡି ବାହାରିଥିଲା, ଆମର ରେଲୱେର ବିଭାଗରେ ବାହାରିଥିଲା, ଏମିତି ବଗେରା ବଗେରା ଯାହା ବି ବାହାରିଥିଲା, ସେଥିରେ 5000 ପିଲା ନିଯୁକ୍ତି ହେଇଯାଇଛନ୍ତି। 40,000 ଯଦି ଆମେ ମାଇନସ୍ କରିଦେବା 5000, ପାଖାପାଖି 35,000। ଆଉ 5000 ଆମେ ଦେଖିବା ଓଟିଇଟି ବି ମଧ୍ୟ ପାସ୍ କରିନାହାନ୍ତି। ଆମେ ଯଦି ହିସାବ କରିବା, ପାଖାପାଖି 30,000 ପିଲା ପାଖାପାଖି ଆମର ଗଭର୍ଣ୍ଣମେଣ୍ଟ ଯେଉଁ ସିଟି ପିଲା ଅଛନ୍ତି, 30,000 ପିଲା। ଦେନ୍ ଆମେ ଆସିବା ତାପରେ, ଯଦି ଏନ୍ଆଇଏସ୍କୁ ସୁଯୋଗ ଦେଲା, ଏଥିରେ ଯଦି ସୁଯୋଗ ଦେଲା, ତାହେଲେ ଏନ୍ଆଇଏସ୍ରୁ ପ୍ରାୟ 55,000 ପିଲା କରିଥିଲେ। ଏନ୍ଆଇଏସ୍ ଯେଉଁ କରିଥିଲେ, ବାହାରିଥିଲା ଯେଉଁ, ସେଥିରେ 55,000 ପିଲା ଏନ୍ଆଇଏସ୍ କରିଥିଲେ। ସେଥିରୁ ଅଧେ ପିଲା ଆମର, ଅଧାରୁ ଅଧା ପିଲା ହେଉଛନ୍ତି ଏଜେଡ଼ ପିଲା, ଏଜ୍ ହେଇଯାଇଛନ୍ତି ଯେଉଁମାନଙ୍କୁ। ଆଉ ଯେଉଁ 20-25 ହଜାର, ସେଥିରୁ 10,000 ଆମର ପାସ୍ କରିଛନ୍ତି, ଆମର କ'ଣ OTET pass କରିଛନ୍ତି। ଯଦି ଆମେ ପ୍ରାୟ କାଲକୁଲେଟ୍ କରିବା, ସବୁ ମିଶିକି 40,000 ପିଲା ପାଖାପାଖି, ଏନା କାଲକୁଲେଟ୍ କଲେ 40,000 ପିଲା ଅଛନ୍ତି ଆମର ସିଟି ପିଲା। ଆମେ ଜାଣିଦେଲେ ସିଟି ପିଲା ଅଛନ୍ତି 40,000। ଦେନ୍ ଆମେ ଯିବା ବିଇଡ଼ି, ବିଇଡ଼ିକି ଯିବା। ବିଇଡ଼ି ପିଲା କେତେ ଅଛନ୍ତି? ବିଇଡ଼ି ପିଲା ଆମର ପ୍ରତିବର୍ଷ ଓଡ଼ିଶା ଗଭର୍ଣ୍ଣମେଣ୍ଟରୁ ଯେଉଁ ବିଇଡ଼ି ଆମର ଗଭର୍ଣ୍ଣମେଣ୍ଟ ବିଇଡ଼ିର ପ୍ରତିବର୍ଷ 1750 ବିଇଡ଼ି ପିଲା ବାହାରନ୍ତି। ପ୍ରତିବର୍ଷ 1750 ବାହାରନ୍ତି। ତ ଆମେ ଯଦି ତାକୁ କାଲକୁଲେଟ୍ କରିବା, 5 ବର୍ଷ କାଲକୁଲେଟ୍ କରିବା, ପାଖାପାଖି 8750 ପିଲା ଗଭର୍ଣ୍ଣମେଣ୍ଟ ବିଇଡ଼ିର ଅଛନ୍ତି। ଏତିକି ପିଲା ପାସ୍ ଆଉଟ୍ କରିଛନ୍ତି। ଦେନ୍ ଆମେ ଯଦି ପ୍ରାଇଭେଟ୍ ବିଇଡ଼ି କଥା ଦେଖିବା, ପ୍ରାଇଭେଟ୍ ବିଇଡ଼ି ଆପଣ ଜାଣିଛନ୍ତି, ପାଖାପାଖି 20,000 ପ୍ରତିବର୍ଷ ବାହାରନ୍ତି। 20,000 ଯଦି କାଲକୁଲେଟ୍ କରିବା, ପାଖାପାଖି ଲକ୍ଷେ ଆଶାୟୀ ପ୍ରାଇଭେଟ୍ ବିଇଡ଼ିର ବର୍ତ୍ତମାନ ବାହାରିଛନ୍ତି। ଆଉ ଇଏ ପାଖାପାଖି 8750, ପାଖାପାଖି 1,10,000 ପାଖାପାଖି ଧରିବା। ଆମେ 1,10,000ରୁ ଆମେ ମାଇନସ୍ କରିଦେବା, ଆମେ 20,000 ମାଇନସ୍ କରିଦେବା। 1,10,000ରୁ ଆମେ ମାଇନସ୍ କରିଦେବା 20,000, ପାଖାପାଖି 90,000, 90,000 ବିଇଡ଼ି ପିଲା ଆଜିକା ଡେଟ୍ରେ ଯେତିକି ଅଛନ୍ତି, 90,000 ଅଛନ୍ତି ବର୍ତ୍ତମାନ ନା। ଇଏ 90,000, ଆଉ ଦେନ୍ ଯେଉଁ ଅଛନ୍ତି ଆମର ସିଟି ପିଲା ଅଛନ୍ତି 40,000 ପାଖାପାଖି। ଆମର ମୋର୍ ଦ୍ୟାନ୍ ପାଖାପାଖି 1,30,000 ପିଲା ଜେଟିସି ରିକ୍ରୁଟମେଣ୍ଟରେ ଭାଗ ନେବେ। ଯଦି ଆମର ଏନ୍ଆଇଏସ୍କୁ ନଦେଲା, ତାହେଲେ ଆମର 1,20,000 ହେଇଯିବ। ଦେନ୍ 1,30,000 ଆମର ବର୍ତ୍ତମାନ ପାର୍ଟିସିପେଟ୍ କରିବେ। ଆମର ଯେଉଁ ଆଗାମୀ ଯେଉଁ ବହୁତ ଶୀଘ୍ର ନିଯୁକ୍ତି ଆମର ବାହାରିବ, 20,000 ରିକ୍ରୁଟମେଣ୍ଟ ବାହାରିବ ଜେଟିସିର, ସେଇଥିରେ ଆପ୍ଲାଏ କରିବେ। ତ କମ୍ପିଟିସନ୍ କେତେ ଟଫ୍ ହେବ ଆପଣମାନେ ଜାଣିଛନ୍ତି। ସେଥିପାଇଁ ଆପଣ ଜୋରଦାର ପ୍ରିପାରେସନ୍ କରନ୍ତୁ, 13ରୁ 14 ଘଣ୍ଟା ପରିଶ୍ରମ କରନ୍ତୁ ଆଉ ନିଜ ପାଇଁ ବି ନିଜେ କିଛି କରନ୍ତୁ। ମୁଁ ଆଜି ବି ସକାଳେ ଗୋଟେ ଭିଡ଼ିଓ ବନେଇଥିଲି, ଏନ୍ସିଟିକୁ ନେଇକି ଆପଣଙ୍କୁ ବନେଇଥିଲି ଭିଡ଼ିଓଟେ, ଆପଣ କେମିତି ମେଲ୍ କରିବେ। ସେପଟେ ବି ଆମର ବିଇଡ଼ି ପିଲା ବି ଲାଗିଲେଣି ଆମର ପ୍ରାଇମେରୀରେ ଆସିବେ ବୋଲି, କାରଣ ଓଡ଼ିଶା ଗୋଟେ କନକରେଣ୍ଟ ପାୱାର ତା'ର କିଛି ଅଛି ଏଜୁକେସନ୍ ଉପରେ। ତେଣୁ ଆପଣମାନେ ପ୍ରାଇମେରୀ ଯେଉଁମାନେ DElEd କରିଛନ୍ତି, ସେମାନେ ପ୍ରାଇମେରୀ କିଭଳି, ଯେହେତୁ ସୁପ୍ରିମକୋର୍ଟ ଅର୍ଡ଼ର ଦେଇଦେଇଛି, ତ ଆପଣମାନେ ଲାଗିଲେ ଆପଣ ପାଇପାରିବେ, ନହେଲେ ଓଡ଼ିଶା ଗଭର୍ଣ୍ଣମେଣ୍ଟ କିଛି ବି କରିପାରେ। ତେଣୁ ଆମେ ଯିବା, ଆମେ ଜାଣିଲେ 1,30,000 ପିଲା ବର୍ତ୍ତମାନ ପାର୍ଟିସିପେଟ୍ କରିବେ। ଦେନ୍ ଆମେ ଆସିବା OTET ମ୍ୟାଟରକୁ ନେଇକି। OTET ବିଗତ 8 ମାସେ, 2022ରେ ବାହାରିଥିଲା OTET। ବିଗତ ବର୍ଷେ ପରେ ସେ 8ରୁ 9 ମାସ ପରେ OTET ପରୀକ୍ଷା ଏକ୍ଜାମ୍ କଲା। ଏକ୍ଜାମ୍ କରିବାର ବର୍ତ୍ତମାନ ଆନ୍ସର୍ କି ବାହାରିବାର ବର୍ତ୍ତମାନ ମାସେ କ୍ରସ୍ କରିକି ଦେଢ଼ ମାସେ କ୍ରସ୍ କରିଗଲାଣି, ଦେଢ଼ ମାସ ହେଇଗଲାଣି, ତଥାପି ଆମର ରେଜଲ୍ଟ ଆସୁନାହିଁ। ରେଜଲ୍ଟ ଆସିବାରେ କିଛି ଜାଣିଛନ୍ତି, ଏଥରକ OTET question କେତେ ଟଫ୍ ହେଇଥିଲା? ଟଫ୍ ହେଇଥିଲା, ନିଶ୍ଚିତ ଭାବରେ ଟଫ୍ ହେଇଥିଲା। ଆଉ ସିଏ ବି ବହୁତ ଦିନ ଆମକୁ ଦେଲା, OTET ଆପ୍ଲାଏର ବହୁତ ସମୟ ଆମକୁ ବ୍ୟବଧାନ ଦେଲା, ଯାହାକି ଆମକୁ ପ୍ରିପାରେସନ୍ କରିବା ପାଇଁ, OTET exam ଦେବା ପାଇଁ। କିଛି ପିଲାଙ୍କର ବି ଟଫ୍ ଯୋଗୁଁ କିଛି ପିଲାଙ୍କର ବି ପ୍ରୋବ୍ଲେମ୍ ହେଇଛି, ସମସ୍ୟା ହେଇଛି, କୋଶ୍ଚିନ୍ରେ ବି କିଛି ତ୍ରୁଟି ଆସିଛି। ତେଣୁ ସମସ୍ତେ ବି କୋଶ୍ଚିନ୍କୁ ନେଇକି ଚ୍ୟାଲେଞ୍ଜ କରିଛନ୍ତି। ତେଣୁ OTET ଏଇଥରକ ଯାହା ଅନୁମାନ କରାଯାଉଛି, OTETରେ ଏଇଥରକ 32% ପାଖାପାଖି ପିଲା ପାସ୍ କରିବେ। ପରୀକ୍ଷା କେତେ ଦେଇଛନ୍ତି? ପାଖାପାଖି 1,40,000 ପିଲା ପରୀକ୍ଷା ଦେଇଛନ୍ତି।
ପାଖାପାଖି ଯଦି 32 ହିସାବ କରିବା, ପାଖାପାଖି 45,000 ପିଲା, ଆମେ ଯାହା ଆନୁମାନିକ କରୁଛୁ, 45,000 ପିଲା କ୍ୱାଲିଫାଏ କରିବେ। ଦେନ୍ ଆପଣ ସେଇ ଭିତରେ ଅଛନ୍ତି କି ନାହିଁ, ସେଇଟା ହେଉଛି ସନ୍ଦେହ। OTET ତାପରେ ରେଜଲ୍ଟ ବହୁତ ଦିନ ବ୍ୟବଧାନ ହେଇଗଲା। ଆଉ ରେଜଲ୍ଟ ବହୁତ ଶୀଘ୍ର ବାହାରିବ। ଯେଉଁ ରେଜଲ୍ଟ ଆମେ ଏଇ ଦିନ ଏକ୍ସପେକ୍ଟେସନ୍ ଡେଟ୍ କହିଦେଉଛେ, କିନ୍ତୁ ଡେଟ୍ ଅନୁସାରେ ବାହାରୁନି। କିନ୍ତୁ ରେଜଲ୍ଟ ବାହାରିବ ବିଫୋର୍ ଜେଟି, ରେଜଲ୍ଟ ସିଓର ବାହାରିବ। ଆଉ JTC ପାଇଁ ସବୁ ପ୍ରକ୍ରିୟା ସରିଲାଣି, ଖାଲି ଓସେପା ଗଲେ, ଆମର ଓସେପାକୁ ଗଲେ ଆମର ରିଜଲ୍ୟୁସନ୍ ଓସେପା କାଢ଼ିଦେବ, କାରଣ ଓସେପା ହିଁ ନିଯୁକ୍ତି ଦିଏ। ତେଣୁ ଏସ୍ଏମ୍ଇରେ ଯେହେତୁ ଫାଇଲ୍ରେ ଅଛି ଆମର, ତେଣୁ JTC ମଧ୍ୟ ବହୁତ ଶୀଘ୍ର ବାହାରିବ। ଆଉ OTET ମଧ୍ୟ ଆମର ବିଫୋର୍ ଜେଟି ପୂର୍ବରୁ ବାହାରୁଛି OTET result. ଆଉ ଯେଉଁ ପିଲାମାନେ କିଛି କମ୍ପ୍ଲେନ୍ କରୁଛନ୍ତି ଆମର ଆଉ ଥରେ OTET ହେଉ, ଆମର କିଛି ପିଲାଙ୍କର ଖରାପ ହେଇଛି, ଆଉ ଥରେ OTET ଦେବା, ସେଇଟା SME ଉପରେ ଡିପେଣ୍ଡ କରେ, SME କ'ଣ ଚାହୁଁଛି କ'ଣ ନାହିଁ। କିନ୍ତୁ ବିଫୋର୍ ଜେଟି ଆମର OTET sure ବାହାରୁଛି। ତେଣୁ JTC ପାଇଁ ଯେଉଁମାନେ ପ୍ରିପାରେସନ୍ କରୁଛନ୍ତି, ଭଲସେ ପ୍ରିପାରେସନ୍ କରନ୍ତୁ। ସେଲ୍ଫ ଷ୍ଟଡ଼ି ହେଉ, କୌଣସି କୋର୍ସରେ ହେଉ, ଆପଣ ଯେଉଁଠି ବି ଜଏନ୍ କରୁଛନ୍ତି, ଭଲସେ ପ୍ରିପେୟାର ହୁଅନ୍ତୁ। ଆଉ ନିଶ୍ଚିତ ଭାବରେ ଏଇଥରକ ମାସ୍ ରିକ୍ରୁଟମେଣ୍ଟ ମାନ୍ୟବର CM ଆମର କରିବାକୁ ଯାଉଛନ୍ତି। ଆଉ ବେଷ୍ଟ ଅଫ୍ ଲକ୍। ଆଉ ଗୋଟେ ଭିଡ଼ିଓ ଆସିବା ଯାଏଁ ଆପଣ ଅପେକ୍ଷା କରିବେ। ରହୁଛି, ଧନ୍ୟବାଦ। ଆଉ ପ୍ଲିଜ୍ ଯଦି ଆପଣଙ୍କୁ ଏଇ ଭିଡ଼ିଓ ଭଲ ଲାଗିଥାଏ, ଆପଣ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ଆଉ ମୁଁ ତ ଏମିତି ପ୍ରାୟ ସମସ୍ତେ ଭିଡ଼ିଓ ପକାନ୍ତି, ଏମିତି ବାର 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 ଭିଡ଼ିଓ ପକାନ୍ତି, ମୋର ନାହିଁ। ମୁଁ ଏମିତି ଆପଣଙ୍କୁ ଏମିତି ଜଣେଇଦେଲି ଯେ ଆପଣ ଭଲସେ ପ୍ରିପାରେସନ୍ କରନ୍ତୁ, କାରଣ ବହୁତ 7 ବର୍ଷ ଧରି JTC ଆସିନି, ବହୁତ ଦିନରେ ବାହାରୁଛି JTC। କିନ୍ତୁ ଯେମିତି ଆପଣଙ୍କ ହାତ ଛଡ଼ା ନ ହେଉ, ଆପଣ ଯେମିତି ପାଆନ୍ତୁ, ସବୁ ପିଲା ପାଆନ୍ତୁ, ତେଣୁ ଭଲସେ ପ୍ରିପେୟାର କରନ୍ତୁ। ରହୁଛି, ଆଗାମୀ ଭିଡ଼ିଓ ଆସିବା ଯାଏ ଧନ୍ୟବାଦ।